100 ଦିନରେ ମୋହନ ସରକାର। ପୁରୀ ଶରଧାବାଲିରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପ୍ରତିଶ୍ରୁତି ପୂରଣର ହିସାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସଂକଳ୍ପ ପତ୍ର ଆମ ପାଇଁ ଧର୍ମଗ୍ରନ୍ଥ। 2036 ସୁଦ୍ଧା ବିକଶିତ ତଥା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ପୂରଣ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀଗଣ। ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ଅବସର ପରେ ପାଠ ପଢ଼ାଇବେ ଅଧ୍ୟାପକ। ରାଜ୍ୟରେ ଉନ୍ନତ ସ୍ୱାସ୍ଥ୍ୟସେବା ମିଳିବ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଡାକ୍ତର, ଛାତ୍ରଛାତ୍ରୀ, ମେଡିକାଲ କର୍ମଚାରୀଙ୍କ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ପ୍ରତ୍ୟେକ ମେଡିକାଲ ଓପିଡିରେ 24 ଘଣ୍ଟା ମୁତୟନ ହେବେ ସୁରକ୍ଷାକର୍ମୀ। ମୋକିମ ଧରିବେ କି କଂଗ୍ରେସର ମଙ୍ଗ? ମୋକିମଙ୍କ ନେତୃତ୍ୱରେ ଦୁଇ ଦୁଇ ଥର ପ୍ରଭାବୀ ଆନ୍ଦୋଳନ ଏବଂ କଂଗ୍ରେସର ସକ୍ରିୟତାକୁ ନେଇ ଚର୍ଚ୍ଚା। ପୂର୍ବରୁ ଇଡି ଅଫିସ ଘେରିଥିଲେ, ଆଜି ବିଜେପି କାର୍ଯ୍ୟାଳୟ ଘେରିବାକୁ ଉଦ୍ୟମ ବେଳେ ପୋଲିସ ସହିତ ମୁହାଁମୁହିଁ ହେଲେ ଶହ ଶହ କଂଗ୍ରେସ କର୍ମୀ। ନବୀନଙ୍କ ମନ୍ତ୍ରରେ ଆଗକୁ ବଢ଼ିବ ବିଜେଡି। ବୌଦ୍ଧ ଏବଂ ବରଗଡ଼ର ଜିଲ୍ଲାୱାରୀ ସମୀକ୍ଷା ଆରମ୍ଭ କଲେ ବିଜେଡି ସୁପ୍ରିମୋ। ନେତା କର୍ମୀଙ୍କୁ ଏକାଠି ହୋଇ କାମ କରିବାକୁ ଦେଲେ ପରାମର୍ଶ। ପ୍ରତିଶ୍ରୁତି ପାଳନ ନ କଲେ ସରକାର ବିରୁଦ୍ଧରେ ହେବ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲାରେ ପାଣି କମିଥିଲେ ବି ବନ୍ୟା ଦୁର୍ଗତଙ୍କର ବଢୁଛି ଦୁର୍ଦ୍ଦଶା। ବନ୍ଧ ଏବଂ ରାସ୍ତା ପାଲଟିଛି ବିପନ୍ନଙ୍କର ଆଶ୍ରୟସ୍ଥଳ। 8000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛି ପ୍ରଶାସନ। ଏବେ ବି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ।